ଯେତେବେଳେ ଆମେ କୌଣସି ପରିସ୍ଥିତିରେ ଅସହାୟ ଅନୁଭବ କରିଥାଉ, ସେତେବେଳେ ଆମେ ଭଗବାନଙ୍କୁ ମନେ ପକାଇଥାଉ। ନଚେତ୍ ଆମକୁ ଯେତେବେଳେ କୌଣସି କଷ୍ଟ ହୋଇଥାଏ, ସେତେବେଳେ ଆମେ ଅଭିଯୋଗ କରିବା ପାଇଁ ଭଗବାନଙ୍କ ନିକଟକୁ ଯାଇଥାଉ। ବେଳେବେଳେ ଏପରି ହୁଏ ଯେ ଜୀବନରେ ଏପରି କିଛି ଦୁଃଖ ଆସିଥାଏ, ଯେତେ ଚେଷ୍ଟା କରି ମଧ୍ୟ ଆମେ ସେଥିରୁ ମୁକ୍ତି ପାଇପାରିନଥାଉ। ସବୁ ଚେଷ୍ଟା ପରେ ଶେଷରେ ମଣିଷ ଭଗବାନଙ୍କ ନିକଟରେ ହାତ ପତାଇଥାଏ ଏବଂ ଯେତେବେଳେ ଭଗବାନ ବି ଦୁଃଖ ନ ଶୁଣନ୍ତି, ସେତେବେଳେ ଆମେ ରାଗିକି ଭଗବାନଙ୍କୁ ଗାଳି କରିଥାଉ। ତେବେ ଆଜି ଆମେ ଆପଣଙ୍କୁ ଭାରତରେ ଅବସ୍ଥିତ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଭଗବାନଙ୍କୁ ଦଣ୍ଡ ଦେବା ପାଇଁ ଅଦାଲତ ବସିଥାଏ। ଏହି ଅଦାଲତରେ ଭଗବାନଙ୍କ ଉପରେ ଲାଗିଥିବା ଆରୋପ କୁହାଯାଇଥାଏ ଏବଂ ତାଙ୍କୁ ସେଠାକୁ ଅଣାଯାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଉଚିତ ଦଣ୍ଡ ମଧ୍ୟ ଦିଆଯାଇଥାଏ। ଏହି ଦଣ୍ଡ ମଧ୍ୟରେ ଭଗବାନଙ୍କୁ ମନ୍ଦିରରୁ ନିଷ୍କାସିତ କରିବାଠାରୁ ଆରମ୍ଭ କରି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ସଜା ଶୁଣାଯାଇଥାଏ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ରହିଛି ଭଙ୍ଗାରାମ ନାମକ ଏକ ଦେବୀ ମନ୍ଦିର। ଏଠାରେ ପ୍ରତିବର୍ଷ ଭାଦ୍ରବ ମାସରେ ଏକ ଯାତ୍ରାର ଆୟୋଜନ କରାଯାଇଥାଏ। ସେଥିରେ ଏହି ଅଞ୍ଚଳରେ ଥିବା 55ଟି ଗ୍ରାମର ସମସ୍ତ ଦେବାଦେବୀଙ୍କୁ ପ୍ରଥମେ ଆରାଧନା କରାଯାଇଥାଏ। ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ଯାତ୍ରାରେ ସବୁ ଗ୍ରାମର ଲୋକେ ନିଜ ନିଜର ଭଗବାନଙ୍କୁ ଏହି ସ୍ୱତନ୍ତ୍ର ଅଦାଲତକୁ ଆଣିଥାନ୍ତି। ଏଠାକୁ ଆସୁଥିବା ଲୋକ ନିଜକୁ ନ୍ୟାୟ ଦେବା ପାଇଁ ଭଙ୍ଗାରାମ ଦେବୀଙ୍କୁ ଗୁହାରି କରିଥାନ୍ତି। ଏହାପରେ ଭଙ୍ଗାରାମ ଦେବୀଙ୍କ ପୂଜାରୀ ଅଚେତ ହୋଇଯାଆନ୍ତି। ସେଠାକାର ଲୋକଙ୍କ କହିବା ଅନୁଯାୟୀ ସ୍ୱୟଂ ଭଙ୍ଗାରାମ ଦେବୀ ପୂଜାରୀଙ୍କ ଭିତରେ ପ୍ରବେଶ କରି ନିଜର ରାୟ ଶୁଣାଇଥାନ୍ତି। ସୂଚନା ଅନୁଯାୟୀ ଏଠାରେ ଦେବୀ ଦେବତାଙ୍କୁ ମନ୍ଦିରରୁ 6 ମାସ ପର୍ଯ୍ୟନ୍ତ ବାହାର କରିବାଠୁ ନେଇ ମୃତ୍ୟୁଦଣ୍ଡ ଓ ଜେଲଦଣ୍ଡ ପର୍ଯ୍ୟନ୍ତ ଦଣ୍ଡ ଶୁଣାଯାଇଥାଏ।